ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 8 ପୂର୍ବତନ ନୌସେନା ଅଧିକାରୀଙ୍କ ମୁକ୍ତିରେ କତାର ସରକାରଙ୍କୁ ଧନ୍ୟବାଦ ଜଣାଇଲା ବୈଦେଶିକ ମନ୍ତ୍ରଣାଳୟ। ୟୁଏଇ ଟ୍ରିପ୍ ଶେଷରେ ଆସନ୍ତା 14ରେ ପ୍ରଧାନମନ୍ତ୍ରୀ ମୋଦି କତାର ଯାଉଥିବା ନେଇ ଏମ୍ଇଏର ସୂଚନା। ଏପଟେ ଜନ୍ମମାଟି ଫେରି ଭାବବିହ୍ୱଳ ମୁକ୍ତ ନୌସେନା ଅଧିକାରୀ। ପଶ୍ଚିମବଙ୍ଗ ସନ୍ଦେଶଖାଲି ହରର ଟିଏମ୍ସି କର୍ମୀଙ୍କ ଦ୍ୱାରା ସାମୂହିକ ଯୌନ ଉତ୍ପୀଡ଼ନ ଅଭିଯୋଗକୁ ନେଇ ହଇଚଇ ପରେ ଘଟଣାସ୍ଥଳରେ ରାଜ୍ୟପାଳ ସିଭି ଆନନ୍ଦ। ଏପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ମମତା ସରକାର ଉପରେ ଧୁମ୍ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ରୋଡ୍ ଟେଷ୍ଟରେ ନୀତିଶ ପାସ୍। ବିହାର ବିଧାନସଭାରେ ଆସ୍ଥା ଗଣିତରେ ବାଜି ମାରିଲା ଏନ୍ଡିଏ ମେଣ୍ଟ। ସପକ୍ଷରେ ପଡ଼ିଲା 129 ଖଣ୍ଡ ଭୋଟ। ଭୋଟିଂ ବେଳେ ବିରୋଧୀଙ୍କ କକ୍ଷତ୍ୟାଗ। 3 ଆରଜେଡି ବିଧାୟକଙ୍କ ସରକାର ସପକ୍ଷରେ ମତଦାନ। ଅନାସ୍ଥାରେ ବିଦା ହେଲେ ବାଚସ୍ପତି। 24 ଲଢ଼େଇ ପାଇଁ ଚାଲିଲାଣି ସମରସଜ୍ଜା। କାଲିଠାରୁ ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। କ୍ଲଷ୍ଟର ଜଗିବା ସହିତ କରିବେ ବୁଥ୍ ମ୍ୟାନେଜମେଣ୍ଟ। ଏପଟେ କଂଗ୍ରେସକୁ ବଳ ଦେବାକୁ ଆସିବେ ପ୍ରିୟଙ୍କା ପାଇଲଟ। ବିଜେଡି କହିଲା ପଡ଼ିବନି ପ୍ରଭାବ। ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ପରିବାରକୁ ମିଳିବ 1000 ଟଙ୍କା ଏବଂ 2ଟି ଝୋଟ ବ୍ୟାଗ୍। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବେକାର ଯୁବକ ଯୁବତୀଙ୍କୁ ମିଳିବ ଲକ୍ଷେ ଟଙ୍କା ସୁଧମୁକ୍ତ ଋଣ। ଭୋଟର ଥୋପ କହି ବର୍ଷିଲା ବିଜେପି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ରାଗିଂ କଳଙ୍କ। ସିନିୟର ଛାତ୍ର ମାଡ଼ରେ ଦ୍ୱିତୀୟ ବର୍ଷର ଜଣେ ଛାତ୍ର ଆହତ ହେବାକୁ ନେଇ ହଇଚଇ। ଥାନାରେ ମାମଲା। କର୍ତ୍ତୃପକ୍ଷ କହିଲେ ଆରମ୍ଭ ହୋଇଛି ତଦନ୍ତ। ରିପୋର୍ଟ ଆଧାରରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଡିଏମ୍ଇଟି। ଏବଂ ହଟିଲା ପାଞ୍ଜି ଦ୍ୱନ୍ଦ୍ୱ। 13 ନୁହେଁ 14 ଏପ୍ରିଲରେ ପାଳନ ହେବ ପଣା ସଂକ୍ରାନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭାର ସ୍ୱୀକୃତି ପରେ ମୋହର ମାରିଲା ଶ୍ରୀମନ୍ଦିର ପ୍ରଶାସନ। ଏଥର ମାତ୍ର 13 ଦିନ ହେବ ଅନବସର ନୀତିକାନ୍ତି, 4 ଦିନ କାର୍ତ୍ତିକ ପଞ୍ଚକ। ଆସନ୍ତା 14 ତାରିଖରେ କତାର ଯିବେ ପ୍ରଧାନମନ୍ତ୍ରୀ ମୋଦି। କତାର ଜେଲରେ ବନ୍ଦୀ ଥିବା 8 ଜଣ ପୂର୍ବତନ ନୌସେନା ଅଧିକାରୀଙ୍କର ଫାଶୀ ଦଣ୍ଡରୁ ମୁକୁଳିବା ପରେ ଆଜି ଭାରତ ଫେରିଛନ୍ତି। ଏହା ଭାରତର ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଥିବା ବେଳେ କତାର ସହିତ ସମ୍ପର୍କ ଆହୁରି ନିବିଡ଼ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ରହିଛି। କତାର ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି କତାରର ଅମୀର ଶେଖ ତମିମ ବିନ୍ ହମଦ ଏବଂ ଅନ୍ୟ ଉଚ୍ଚ ପ୍ରତିନିଧିଙ୍କୁ ସାକ୍ଷାତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ହେଉଛି ଦ୍ୱିତୀୟ କତାର ଗସ୍ତ। ସେପଟେ 18 ମାସ ଧରି କତାର ଜେଲରେ ଥିବା 8 ଜଣ ପୂର୍ବତନ ନୌସେନା ଅଧିକାରୀ ମୁକ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ଆଜି ନୂଆଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେମାନଙ୍କୁ ମୁକ୍ତ କରାଯିବା ସହିତ ଭାରତରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ସହାୟତା କରିଥିବା କତାର ସରକାରଙ୍କୁ ଧନ୍ୟବାଦ ଜଣାଇଛି ବୈଦେଶିକ ମନ୍ତ୍ରଣାଳୟ। ନୂଆଦିଲ୍ଲୀରେ ପହଞ୍ଚିବା ପରେ ସେମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଜନ୍ମମାଟିକୁ ଫେରିଥିବାରୁ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗୁପ୍ତଚର ଅଭିଯୋଗରେ 2022 ଅଗଷ୍ଟ ମାସ 30 ତାରିଖରେ ଏହି ନୌସେନା ଅଧିକାରୀଙ୍କୁ କତାର ସରକାର ବନ୍ଦୀ କରିଥିଲେ। 2023 ଅକ୍ଟୋବର 26 ତାରିଖରେ କତାରର ଏକ କୋର୍ଟ ସେମାନଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। ତେବେ ଭାରତ ପକ୍ଷରୁ କୂଟନୈତିକ ଚାପ ପଡ଼ିବା ପରେ ମୃତ୍ୟୁ ଦଣ୍ଡାଦେଶକୁ କୋହଳ କରିଥିଲେ କତାର ସରକାର।
I mean, let us get into this mode. Let this feeling sink in.
हाँ जी, actually यहाँ आके वाकई बहुत खुशी हो रही है कि वापस इंडिया पहुंच गए हम सेफ एंड साउंड।
Let this
और definitely honourable prime minister Shri Modi को धन्यवाद करना चाहेंगे कि उनके पर्सनल इंटरवेंशन से ये पॉसिबल हुआ और गवर्नमेंट ऑफ कतार के his excellency the अमीर को कि उन्होंने ये होने दिया। एंड बस यही बोलना चाहेंगे। Thank you very much.
Without the intervention of Prime Minister Modi, it won't be. आज हम आपके सामने खड़े नहीं हो रहे होते अगर इंटरवेंशन नहीं होता at that level, highest level, and specially Government of India, उनके अथक प्रयास से कि वो कंसिस्टेंटली लगे रहे and we are there in front of.
ये कहना चाहेंगे कि ये वाले दिन का हम बहुत दिनों से वेट कर रहे थे और प्राइम मिनिस्टर मोदी और उनका पर्सनल इंटरवेंशन, उनका इंटरेक्शन और एक और मौका लेना चाहता हूं कि thank करूंगा अमीर को कतर के, जिनके उनके इंटरेक्शन के कारण आज हम यहाँ खड़े हैं, जिस दिन का हमें बहुत बेसब्री से इंतजार।
And it's only possible due to the intervention of our Prime Minister and his personal interaction and involvement with the Emir of Qatar. We are thankful for so much for the Government of India. Thank you so much.
We have waited almost 18 months to be back in India. We are extremely grateful to the Honorable Prime Minister, Sri Narendra Modi ji. It certainly wouldn't have been possible without his personal intervention and that equation with the Emir of Qatar. I think we are grateful to the Government of India, from the bottom of our heart, for the every effort that has been made. And this day wouldn't have been possible without it. Grateful indeed. Thank you so much.
Relating to the release of Indian nationals in case of Al-Dahra case, Whatever we wanted to say, we have said it in the morning. We are grateful for their return. We are gratified on their return. We deeply appreciate the decision of the Qatari government and the Emir to release them. We are happy to have 7 of those Indian nationals back. Eighth Indian national has also been released, and we continue to work with the Qatar government to see how quickly his return to India would be possible.
Paschimbanga Sandeshkhali ଆତଙ୍କକୁ ନେଇ ହଇଚଇ। ଟିଏମ୍ସି କର୍ମୀଙ୍କ ଦ୍ୱାରା ସାମୂହିକ ଯୌନ ଉତ୍ପୀଡ଼ନ ଅଭିଯୋଗ ଆସିବା ପରେ ଦେଶବ୍ୟାପୀ ଏବେ ଲାଗି ରହିଛି ଚର୍ଚ୍ଚା। ଘଟଣାର ଗମ୍ଭୀରତାକୁ ଦେଖି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ରାଜ୍ୟପାଳ ସିଭି ଆନନ୍ଦ। ଏପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ମମତା ସରକାର ଉପରେ ଧୁମ୍ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସେ କହିଛନ୍ତି ଯେ ଟିଏମ୍ସିର ଗୁଣ୍ଡାମାନେ ଝିଅମାନଙ୍କୁ ଅପହରଣ କରୁଛନ୍ତି।
बंदोपाध्याय का प्रतिनिधि है, उसका नाम है शेख शाहजहां।
ଘରେ ଘରେ ପଶି ଜାରି ରହିଥିବା ଗୁଣ୍ଡାଗର୍ଦ୍ଦିକୁ ମମତା କେମିତି ପ୍ରଶ୍ରୟ ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସ୍ମୃତି ଇରାନୀ।
अब तक शेख शाहजहां के बारे में मीडिया में यह प्रश्न होता था कि ये शेख शाहजहां कौन है।
ଗତ ଜାନୁଆରୀ 5 ତାରିଖରେ ଉତ୍ତର 24 ପ୍ରଗଣାରେ ଅବସ୍ଥିତ ସନ୍ଦେଶଖାଲିରେ ଶାହଜାହାନ ଶେଖ ନାମକ ଜଣେ ସ୍ଥାନୀୟ ଟିଏମ୍ସି ନେତାଙ୍କର ସମ୍ପୃକ୍ତି ଥିବା ରାସନ ବଣ୍ଟନ ଦୁର୍ନୀତି ସମ୍ପର୍କିତ ଚଢ଼ାଉ ସମୟରେ ଇଡି ଅଧିକାରୀଙ୍କ ଉପରେ ଆକ୍ରମଣ ହୋଇଥିଲା।
मीडिया के बंधुओं से कहना चाहती हूं कि शेख शाहजहां का नाम आपने तब सुना होगा जब संदेश खाली में ईडी के अफसर गए तो 1000 गुंडों ने उन अफसरों पर पत्थरबाजी की और ईडी को विवश होकर एक स्टेटमेंट देना पड़ा कि उनके तीन जो वहां का प्रमुख ममता बंदोपाध्याय का प्रतिनिधि है, उसका नाम है शेख शाहजहां।
କିଛିଦିନ ତଳେ କେତେକ ବିକ୍ଷୋଭକାରୀ ମହିଳା ଅଭିଯୋଗ କରିଥିଲେ ଯେ ଶାହଜାହାନ ଶେଖଙ୍କର ଗୁଣ୍ଡାମାନେ ମହିଳା ଏବଂ ଝିଅମାନଙ୍କୁ ଅସଦାଚରଣ କରୁଛନ୍ତି। ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ମଧ୍ୟ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟପାଳ କହିଛନ୍ତି ଯେ ସନ୍ଦେଶଖାଲି ଘଟଣା ନାଗରିକ ସମାଜ ପାଇଁ ଏକ ଚେତାବନୀ। ସେଠାରେ ମହିଳାମାନଙ୍କୁ ନିର୍ଯାତନା ଏବଂ ଆକ୍ରମଣ କରାଯାଉଛି। ଶାସକ ସରକାରଙ୍କୁ ଦୃଢ଼ ଏବଂ ପ୍ରଭାବଶାଳୀ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ପଶ୍ଚିମବଙ୍ଗ ରାଜ୍ୟପାଳ କହିଥିଲେ ଯେ ଆଇନକୁ କାହା ହାତକୁ ନେବାକୁ ଦିଆଯିବ ନାହିଁ, ଏହାକୁ ରୋକିବା ସରକାରଙ୍କ ଦାୟିତ୍ୱ।
अब तक शेख शाहजहां के बारे में मीडिया में यह प्रश्न होता था कि ये शेख शाहजहां कौन है।
ତେବେ ଏନେଇ ଟିଏମ୍ସି ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ସନ୍ଦେଶଖାଲି ହିଂସା ପଛରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
मीडिया के बंधुओं से कहना चाहती हूं कि शेख शाहजहां का नाम आपने तब सुना हो। हिंदू नरसंहार पर सौदा कर ममता बंदोपाध्याय अपना सत्ता का साम्राज्य चला रही है, तो हम सब जानते हैं। घर घर जाकर ममता के गुंडे अब छोटी उम्र के हिंदू परिवार की बहुओं को उठवाकर उनका बलात्कार हो रहा है, उस पर ना कुछ कहती हैं और कहने वालों को विधानसभा से सस्पेंड करा देती हैं। ये अंधा राज चल रहा है। संदेश खाली की महिलाएं आपसे गुजारिश कर रही हैं कि उनकी व्यथा को समझें और पूछें, वेयर is Sheikh Shahjahan?
Aastha vote ଜିତିଲା ନୀତିଶ ସରକାର। ବିହାର ବିଧାନସଭାରେ ଆଜି ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାରେ ସଫଳ ହୋଇଛି ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର। ସପକ୍ଷରେ ପଡ଼ିଛି 129 ଭୋଟ। ଆରଜେଡି ନେତୃତ୍ୱାଧୀନ ମହାଗଠବନ୍ଧନ ମେଣ୍ଟ ଆସ୍ଥା ଭୋଟ ବେଳେ କକ୍ଷତ୍ୟାଗ କରିଥିଲା। ତେବେ ଗୃହରେ ଆସ୍ଥା ଭୋଟ ବିତର୍କ ବେଳେ ନୀତିଶ ଏବଂ ତେଜସ୍ୱୀଙ୍କ ମଧ୍ୟରେ ହୋଇଥିଲା ସରଗରମ ବାକ୍ଯୁଦ୍ଧ।
ଫ୍ଲୋର ଟେଷ୍ଟରେ ନୀତିଶ ପାସ୍। ବିହାର ବିଧାନସଭାରେ ଦେଲେ ବହୁମତର ପ୍ରମାଣ। ବାଜି ମାରିଲା ଏନ୍ଡିଏ ସରକାର। ଏନ୍ଡିଏ ସପକ୍ଷରେ ପଡ଼ିଛି 129 ଖଣ୍ଡ ଭୋଟ, ଯାହାକି ମ୍ୟାଜିକ୍ ନମ୍ବର 122 ଠାରୁ 7 ଅଧିକ। ତେବେ ନୀତିଶ ସରକାରଙ୍କ ଆସ୍ଥା ପରୀକ୍ଷା ଆରମ୍ଭ ହେବା ପୂର୍ବରୁ କକ୍ଷତ୍ୟାଗ କରିଥିଲେ ବିରୋଧୀ ଆରଜେଡି ଓ କଂଗ୍ରେସ। 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭାରେ ଏନ୍ଡିଏ ପାଖରେ 128 ବିଧାୟକଙ୍କ ସମର୍ଥନ ରହିଥିଲା। ଏଥିରୁ ବିଜେପିର 78, ଜେଡିୟୁର 45, ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ପାର୍ଟିର 4 ଏବଂ ଜଣେ ସ୍ୱାଧୀନ ବିଧାୟକ ଅଛନ୍ତି। ସେପଟେ ବିରୋଧୀ ମେଣ୍ଟରେ ବିଧାୟକଙ୍କ ସଂଖ୍ୟା 114 ରହିଥିଲା। ଆରଜେଡିର 79 ବିଧାୟକ ଥିବାବେଳେ ଦଳର 3 ଜଣ ବିଧାୟକ ଚେତନ ଆନନ୍ଦ, ପ୍ରହ୍ଲାଦ ଯାଦବ ଓ ନୀଲମ ଦେବୀ ନୀତିଶ ସରକାର ସପକ୍ଷରେ ମତଦାନ କରିଥିବା ସୂଚନା ମିଳିଛି। ତେଣେ ନୀତିଶ ସରକାର ବହୁମତ ହାସଲ କରିବା ପରେ ସମର୍ଥକମାନେ ଜୋରଦାର ସେଲିବ୍ରେସନ କରିଛନ୍ତି। ନୀତିଶ ସରକାରର ଆସ୍ଥା ପରୀକ୍ଷା ପୂର୍ବରୁ ବେଶ୍ ସରଗରମ ହୋଇଥିଲା ବିହାର ରାଜନୀତି। ଆରଜେଡି ଓ କଂଗ୍ରେସ ସମେତ ମହାଗଠବନ୍ଧନରେ ସାମିଲ ସମସ୍ତ ବିଧାୟକଙ୍କୁ ପାଟନାସ୍ଥିତ ତେଜସ୍ୱୀ ଯାଦବଙ୍କ ବାସଭବନରେ ରଖାଯାଇଥିଲା। ସେହିପରି ବିଜେପି ଜେଡିୟୁ ବିଧାୟକମାନଙ୍କୁ ଚାଣକ୍ୟ ଓ ପାଟଳିପୁତ୍ର ହୋଟେଲରୁ କଡ଼ା ସୁରକ୍ଷା ମଧ୍ୟରେ ବିଧାନସଭା ଅଣାଯାଇଥିଲା। ଆସ୍ଥା ଭୋଟ ଆଲୋଚନା ପୂର୍ବରୁ ବାଚସ୍ପତି ଅୱଧ ବିହାରୀ ଚୌଧୁରୀଙ୍କ ବିରୋଧରେ ଆସିଥିଲା ଅବିଶ୍ୱାସ ପ୍ରସ୍ତାବ, ଯାହାକୁ ନିଜେ ପଢ଼ିଥିଲେ ଅୱଧ।
माननीय सदस्यगण, मुझे यानी अध्यक्ष बिहार विधानसभा को पद से हटाए जाने की सूचना दी गई है। अतः मैं इस सूचना को सदन में प्रस्तुत करने की अनुमति देता हूं।
ବାଚସ୍ପତିଙ୍କ ବିରୋଧରେ ଆଗତ ଅବିଶ୍ୱାସ ପ୍ରସ୍ତାବ ସପକ୍ଷରେ 125 ଓ ବିରୋଧରେ 112 ଭୋଟ ପଡ଼ିଥିଲା। ଫଳରେ ବାଚସ୍ପତି ପଦରୁ ହଟିଥିଲେ ଅୱଧ ବିହାରୀ। ଉପବାଚସ୍ପତି ମହେଶ୍ୱର ହଜାରୀ ଗୃହ ପରିଚାଳନା କରିଥିଲେ। ଆସ୍ଥା ଭୋଟ ବିତର୍କରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ବାକ୍ଯୁଦ୍ଧ ଦେଖିବାକୁ ମିଳିଥିଲା। ଆରଜେଡି ନେତା ତେଜସ୍ୱୀ ଯାଦବ ସିଧା ନୀତିଶଙ୍କୁ ନିଶାନା କରି କହିଥିଲେ, ଯେପର୍ଯ୍ୟନ୍ତ ସ୍ଥିର ସରକାର ନାହିଁ ସେ ପର୍ଯ୍ୟନ୍ତ ବିହାରର ବିକାଶ ନାହିଁ। ତା ସହ ନୀତିଶ ଆଉ ପଲଟିବେନି ବୋଲି ମୋଦି ଗ୍ୟାରେଣ୍ଟି ଦେବେ କି ବୋଲି ପ୍ରଶ୍ନ କରିଥିଲେ ତେଜସ୍ୱୀ। ନୀତିଶ ବି ଏହାର କଡ଼ା ଜବାବ ଦେଇ କହିଥିଲେ, ଆମେ ବିହାରରେ ବିକାଶ ସହ ଲୋକଙ୍କ ହିତରେ କାମ କରୁଛୁ। 2005 ମସିହାରୁ ଆରମ୍ଭ ହୋଇଥିବା ବିକାଶର ଯାତ୍ରା ଆଗକୁ ଜାରି ରହିବ।
ए मोदी जी के गारंटी वालों, क्या मोदी जी गारंटी लेंगे फिर से पलटेंगे कि नहीं पलटेंगे, जरा बता के दिखा दो। कोई आए ना आए, जब समय आएगा तो तेजस्वी आएगा। केंद्र जो पैसा दे, हमको पता है कि कहाँ दे रहा है बिहार, लेकिन कुछ देता है तो वो मोदी जी के पॉकेट का नहीं है, बिहार के लोगों का है।
आप एक ही जगह सबको रखे हुए थे और फिर हम लोगों के पार्टी के और इनके पार्टी के अनेक लोगों को पता चला कि कितना लाख लाख दे रहे थे सबको इधर उधर करने के, कहां से पैसा आया, हम सबका जांच करवाएंगे। राज्य के हित में काम कर रहे हैं और राज्य के हित में काम होगा। और अब हम लोग जो तीनों एक साथ हैं, अब हम ही लोग तीनों एक साथ रहेंगे और पूरा का पूरा काम करेंगे।
ଆରଜେଡି ସହ ସମ୍ପର୍କ ଛିନ୍ନ କରି ପୁଣି ବିଜେପି ହାତ ଧରି ଗତ 28 ତାରିଖରେ ନବମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ନୀତିଶ କୁମାର। ବ୍ୟୁରୋ ରିପୋର୍ଟ, ଓଟିଭି।
ପୁଣି କୃଷକଙ୍କ ଦିଲ୍ଲୀ ଚଲୋ ଡାକରା। ଦାବି ପୂରଣ ପାଇଁ ଆସନ୍ତାକାଲି ଦିଲ୍ଲୀ ଯିବାକୁ ଡାକରା ଦେଇଛନ୍ତି ବିଭିନ୍ନ ଚାଷୀ ସଂଗଠନ। ଏମ୍ଏସ୍ପି ଏବଂ କୃଷି ଓ କୃଷକଙ୍କ ସୁରକ୍ଷା ନେଇ ଆଇନ ଆଣିବାକୁ ଦାବି କରିଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କିଷାନ ମଜଦୁର ମୋର୍ଚ୍ଚା। ଦିଲ୍ଲୀରେ ବଡ଼ ଧରଣର ଆନ୍ଦୋଳନ ପାଇଁ ପ୍ରାୟ 20,000 ଚାଷୀ ସଜବାଜ ହେଉଛନ୍ତି। ତେବେ କୃଷକଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଦିଲ୍ଲୀରେ କଟକଣା ଜାରି କରିଛନ୍ତି କମିଶନର। ମାର୍ଚ୍ଚ 12 ତାରିଖ ଯାଏଁ ଦିଲ୍ଲୀରେ ବଡ଼ ଧରଣର ସମାବେଶ ଉପରେ ରୋକ ଲଗାଯାଇଛି। ରାଜଧାନୀ ଭିତରକୁ ଟ୍ରାକ୍ଟର ପ୍ରବେଶ ବାରଣ କରାଯିବା ସହିତ ପିସ୍ତଲ, ଜ୍ୱଳନଶୀଳ ପଦାର୍ଥ, ଅସ୍ତ୍ରଶସ୍ତ୍ର ପ୍ରବେଶ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଇଟା, ପଥର, ପେଟ୍ରୋଲ ବୋମା ଏବଂ ସୋଡ଼ା ବୋତଲ ଉପରେ ମଧ୍ୟ ପୋଲିସ ନଜର ରହିବ ଏବଂ ପୋଲିସର ନଜର ରହିବ। କୃଷକଙ୍କୁ ଦିଲ୍ଲୀ ସୀମାରୁ ଦୂରରେ ରଖିବାକୁ ପୋଲିସ କରିଛି ବ୍ୟାପକ ବ୍ୟବସ୍ଥା। ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ 144 ଧାରା ଜାରି କରି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ପରିବାରକୁ ମିଳିବ 1000 ଟଙ୍କା। ପରିବାର ପିଛା 1000 ଟଙ୍କା ଏବଂ ଦୁଇଟି ଝୋଟ ବ୍ୟାଗ୍ ମିଳିବ। ରାଜ୍ୟ କ୍ୟାବିନେଟ୍ରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ରାଜ୍ୟର 95,90,000 ପରିବାର ଉପକୃତ ହେବାକୁ ଥିବାବେଳେ ଯୋଜନାରେ ରାଜ୍ୟ ସରକାରଙ୍କ 959.5 କୋଟି ଟଙ୍କା ଖର୍ଚ୍ଚ ହେବ। ଏସହିତ ସ୍ୱୟଂ ଯୋଜନାରେ ବେକାର ଯୁବକ ଯୁବତୀଙ୍କୁ ମିଳିବ ସୁଧମୁକ୍ତ ଋଣ। ବ୍ୟବସାୟ ଆରମ୍ଭ କିମ୍ବା ସମ୍ପ୍ରସାରଣ ପାଇଁ ସୁଧମୁକ୍ତ 1 ଲକ୍ଷରେ ଋଣ ମିଳିବ। ଋଣ ପାଇଁ ସାଧାରଣ ବର୍ଗ ବୟସ ସୀମା 18ରୁ 35 ବର୍ଷ ହୋଇଥିବ। ଏସ୍ସି, ଏସ୍ଟି ଏବଂ ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ ସର୍ବାଧିକ ବୟସ ସୀମା 40 ବର୍ଷ ରହିଛି। ଋଣ ପରିଶୋଧ ସମୟ 4 ବର୍ଷ ରହିବ ଏବଂ ଏଥିପାଇଁ ପ୍ରକ୍ରିୟା ଫି ପଡ଼ିବ ନାହିଁ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏଥିସହିତ ରାଜଧାନୀରେ ବିଭିନ୍ନ ଅନୁଷ୍ଠାନକୁ ମାଗଣା ଜମି ନିମନ୍ତେ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଆଜି 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିଛି।
ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତ ହିତାଧିକାରୀ ପରିବାରଙ୍କୁ ସେମାନଙ୍କ ସୁଗମ ଜୀବିକା ନିର୍ବାହ ନିମନ୍ତେ ଦୁଇଟି ଲେଖାଏଁ ଝୋଟ ତିଆରି ବ୍ୟାଗ୍ ଏବଂ 1000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ସମସ୍ତ ହିତାଧିକାରୀ ପରିବାର ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ସାମଗ୍ରୀକୁ ନେବା ଆଣିବା ତଥା ବଜାରରେ ଦରଦାମ ବୃଦ୍ଧି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ କରିବାରେ ସାହାଯ୍ୟ କରିବ।
ଚାଉଳ ଯୋଉ ଲୋକଙ୍କୁ ତମେ ଚାଉଳ ଦଉଛ ତାଙ୍କୁ ବ୍ୟାଗ ଦଉଛ ନା ମୋଦି ଯୋଉ 3 କୋଟି 26 ଲକ୍ଷ ଲୋକଙ୍କୁ ଦଉଛି ତାଙ୍କୁ ବ୍ୟାଗ ଦଉଛ? ବ୍ୟାଗ ଛାପି ଦେଇଛନ୍ତି, ତେଣୁ ସେ ବ୍ୟାଗ ତ ଯିବା ଦରକାର, ବିରୋଧ ହଉଛି, ତେଣୁ ତା ଦେହରେ 1000 ଟଙ୍କା। କୌଣସି କଥା ତାଙ୍କର ସ୍ଥିର ନୁହେଁ, ସ୍ଥାୟୀ ନୁହେଁ, ସାମୟିକ ଭାବରେ ଭୋଟ ପୂର୍ବରୁ ଏମିତି ମନେ ପଡ଼େ ସେଇଭଳିଆ ଗୋଟେ ଯୋଜନା ହେଇଛି। ମୋ ଚାଉଳ କହୁଥିଲେ, ଆମ ଚାଉଳ କହୁଥିଲେ, ସେଟା ଫେଲ୍ ମାରିଗଲା, ଧରା ପଡ଼ିଗଲେ, ବର୍ତ୍ତମାନ ସେଥିରେ ଟଙ୍କା ଦେବା କଥା କହୁଛନ୍ତି। ହେଲେ ଲୋକଙ୍କୁ ଟଙ୍କା ସବୁଦିନ ଦେବା ପାଇଁ ବ୍ୟବସ୍ଥା କରୁନ।
ଓଡ଼ିଶା ଦଖଲ ଅଭିଯାନରେ ଭାରତୀୟ ଜନତା ପାର୍ଟି ବିଜେପି। ଖାଲି ରାଜ୍ୟ ନେତା ନୁହନ୍ତି, କେନ୍ଦ୍ର ନେତା ମଧ୍ୟ ଏଥର ଡେରା ପକାଇବେ। ରାଜ୍ୟରେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନେଇ ବୁଥ୍ ସମ୍ପର୍କକୁ ବଢ଼ାଇବେ। ଏହି କ୍ରମରେ କାଲି ଶିବରାଜ ସିଂ ଚୌହାନ ଆସୁଥିବା ବେଳେ ଚଳିତ ମାସରେ ହିଁ ଆସିବେ ଗଡ଼କରୀ, ରାଜନାଥ ଏବଂ ଜେପି ନଡ୍ଡାଙ୍କ ଭଳି ହେଭିୱେଟ୍। ସେପଟେ କଂଗ୍ରେସର କେନ୍ଦ୍ରୀୟ ନେତା ମଧ୍ୟ ଓଡ଼ିଶା ଆସି କର୍ମୀଙ୍କୁ ଉତ୍ସାହିତ କରିବେ। ବିଜେଡି କିନ୍ତୁ ଫୁଲ୍ କନଫିଡେନ୍ସରେ ଯେ ଏଥର ମଧ୍ୟ ନବୀନ ହିଁ ହେବେ ମୁଖ୍ୟମନ୍ତ୍ରୀ।
କ୍ଲଷ୍ଟର ଜଗିବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ମୋଦି, ନଡ୍ଡା, ଶାହା ଏବଂ ରାଜନାଥ ରହିବେ ଦାୟିତ୍ୱରେ। ଓଡ଼ିଶାରେ ବିଜେପି ଯେପରି ଡବଲ ଇଞ୍ଜିନ୍ ସରକାର ଗଢ଼ିବ, ରାଜ୍ୟ ପଦାଧିକାରୀ ବୈଠକରେ ମିଶନକୁ ସଫଳ କରିବାକୁ ପର୍ଯ୍ୟାଲୋଚନା ହୋଇଛି। ଗାଁକୁ ଚାଲ ଏବଂ ବୁଥ୍ ସମ୍ପର୍କ ଅଭିଯାନର ସମୀକ୍ଷା କରିଛନ୍ତି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ନୂଆ ଦାୟିତ୍ୱ ପାଇବା ପରେ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ନେତୃତ୍ୱ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ରୀୟ ନେତାଙ୍କ ଗସ୍ତର କାର୍ଯ୍ୟସୂଚୀ ନିର୍ବାଚନ ପୂର୍ବରୁ କିପରି ରହିବ ଏବଂ ତୃଣମୂଳ ସ୍ତରରେ ସ୍ଥିତି କେମିତି ରହିଛି ସେ ନେଇ ସମୀକ୍ଷା କରିଛନ୍ତି। ଏହାରି ଭିତରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ କଟକ ଏବଂ ଜଗତସିଂହପୁରରେ ହେବାକୁ ଥିବା ଜନସମାବେଶ ତଥା କର୍ମୀ ସମ୍ମିଳନୀରେ ସେ ଯୋଗଦେବେ।
ଶିବରାଜ ସିଂ ଚୌହାନ, 15 ତାରିଖରେ ନୀତିନ ଗଡ଼କରୀ ଏବଂ ଆଗାମୀ ଦିନରେ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଦେଶର ଗୃହମନ୍ତ୍ରୀ, ରକ୍ଷାମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଓଡ଼ିଶାରେ ଲଗାତାର କାର୍ଯ୍ୟକ୍ରମ ରହିବ। ରୋଡ ମ୍ୟାପକୁ ଆମେ ତଳେ କାର୍ଯ୍ୟାନ୍ୱୟନ କରିବୁ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତ କରିବୁ।
ସେପଟେ କଂଗ୍ରେସ କ୍ୟାମ୍ପ ମଧ୍ୟ ଚଳଚଞ୍ଚଳ। କର୍ମୀଙ୍କୁ ଉତ୍ସାହିତ କରି 9ରୁ 90 ମିଶନକୁ ରାଜ୍ୟରେ ସଫଳ କରିବାକୁ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ ଏବଂ ସଚିନ ପାଇଲଟ। ରାହୁଲ ଏବଂ ଖଡ଼ଗେ ବି ପୁଣି ଥରେ ଓଡ଼ିଶା ଆସିପାରନ୍ତି ପ୍ରଚାର କରିବାକୁ। ଦଳ ଏବେଠାରୁ ଟିକେଟ୍ କସରତ ମଧ୍ୟ ଆରମ୍ଭ କରିଦେଇଛି। କିଛି ନେତାଙ୍କୁ ପକ୍କା ଟିକେଟ୍ ମିଳୁଥିବା ନେଇ ଭିତରିଆ ସିଗ୍ନାଲ ମଧ୍ୟ ଦିଆଯାଇଛି। ନିର୍ବାଚନର ଯଥେଷ୍ଟ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଦଳ 60 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ ଯୋଜନା ରଖିଛି। ସେପଟେ ବିଜେଡି ମଧ୍ୟ କିଛି ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇସାରିଲାଣି। ଶାସକ ଦଳର ଟିକେଟ୍ ପ୍ରସ୍ତୁତି ମଧ୍ୟ ଜୋରଦାର ଅଛି। ତେବେ ଏଥର ଆଶାୟୀ ଅଧିକ ଥିବାରୁ ଦଳ ପାଇଁ ଟିକେଟ୍ ବଣ୍ଟନ ଚ୍ୟାଲେଞ୍ଜ ହୋଇପାରେ। ଦଳର ଦମ୍ଭୋକ୍ତି, ସରକାରଙ୍କ ଲୋକାଭିମୁଖୀ ଯୋଜନା ପାଇଁ ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ଆଗକୁ ପ୍ରିୟଙ୍କା ଗାନ୍ଧୀଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି, ଆହୁରି ବଡ଼ ବଡ଼ ନେତାଙ୍କର କାର୍ଯ୍ୟକ୍ରମ ଅଛି ଆସିବାର। ସଲମାନ ଖୁର୍ସିଦ ବି ଆସିପାରନ୍ତି, ପାଇଲଟ ସାହେବ ବି ଆସିବାର କାର୍ଯ୍ୟକ୍ରମ ରହିଛି। ସେମାନେ ଦୁଇ ଜଣ ମିଶିକିରି ଅଛନ୍ତି, ମିଶିକିରି ଲଢ଼ିବେ। ଦୁଇ ଜଣଙ୍କ ବିରୁଦ୍ଧରେ ଯଦି ଲଢ଼ୁଛି, କଂଗ୍ରେସ ଲଢ଼ୁଛି। ବିଜେପିର ଯେତେ ସିନିୟର ନେତା ଆସିଲେ ବି ଓଡ଼ିଶାରେ ଫରକ ପଡ଼ିବ ନାହିଁ।
ଅମାନତ ଯାହାର ନ ରହୁଥିବ ସେ ମଧ୍ୟ ନିର୍ବାଚନରେ ମୁଁ ଜିତିବି ବୋଲିକିରି କହିବ। ଏଇଟା ସ୍ୱାଭାବିକ ପ୍ରକ୍ରିୟା। ବିଜୁ ଇଏ ଯେତେ ଏମାନେ ଯାହା ଟିକେ ଅଧେ ଯାହା କରୁଛନ୍ତି, ତାଠୁ ବହୁ ଗୁଣରେ ବିଜୁ ଜନତା ଦଳ ମଧ୍ୟ ପ୍ରସ୍ତୁତ ହେଇକିରି ଅଛି ନିର୍ବାଚନ ପାଇଁ। ତେଣୁ ଟିକସ କସରତ ହେବ ଆଉ ବହୁ ମତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ସାରା ଭାରତବର୍ଷରେ ରେକର୍ଡ ସୃଷ୍ଟି କରିବେ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ହଟିଲା ପଣା ସଂକ୍ରାନ୍ତି ଦ୍ୱନ୍ଦ୍ୱ, ସ୍ପଷ୍ଟ ହେଲା ତାରିଖ। ଆସନ୍ତା ଏପ୍ରିଲ 14 ତାରିଖରେ ହିଁ ପାଳନ କରାଯିବ ପଣା ସଂକ୍ରାନ୍ତି। ଏପ୍ରିଲ 14 ତାରିଖରେ ମହାବିଷୁବ ସଂକ୍ରାନ୍ତି ପାଳନ ନେଇ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେବା ପରେ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ମୋହର ଲଗାଇଛି। ଏବର୍ଷ ଅନବସର 13 ଦିନ ପଡ଼ୁଥିବାରୁ ରଥଯାତ୍ରା ଦିନ ନବଯୌବନ ଦର୍ଶନ, ନେତ୍ର ଉତ୍ସବ ଗୋଟିଏ ଦିନରେ ପଡ଼ୁଛି। ତା ସହିତ କାର୍ତ୍ତିକ ଶେଷ 5 ଦିନ ବଦଳରେ 4 ଦିନ ପଡ଼ୁଥିବାରୁ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ। ସେହି ଅନୁଯାୟୀ ନୀତିକାନ୍ତି ହେବ ବୋଲି କହିଛନ୍ତି ନୀତି ପ୍ରଶାସକ। ବିଭିନ୍ନ ପଞ୍ଜିକାକୁ ନେଇ ଯାନିଯାତ୍ରା, ପର୍ବପର୍ବାଣୀ, ଶ୍ରୀମନ୍ଦିର ନୀତିକାନ୍ତିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଏପ୍ରିଲ 14ରେ ହିଁ ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତି ପାଇଁ ତାରିଖ ଚୂଡ଼ାନ୍ତ ହୋଇଛି।
ପାଞ୍ଜି ସମୀକ୍ଷା କମିଟିରେ ଆଜି ଥିଲା ଯେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି କେବେ ହେବ, ଯେଉଁଟା ଆଜି ଫାଇନାଲ୍ ହେଲା ଆମର ମୁକ୍ତିମଣ୍ଡପ ପଣ୍ଡିତ ଦ୍ୱାରା। ସେଟା ହେଉଛି 14/4/2024ରେ ପଣା ସଂକ୍ରାନ୍ତି ହେବ। ଏଥର 13ରେ ପଡ଼ୁନାହିଁ, ହେଇପାରୁନାହିଁ। ଆମ ପାଖରେ ଯେଉଁ ପାଞ୍ଜି ଆସିଛି ଆଜ୍ଞା, କେଉଁ ପାଞ୍ଜି କିଏ କ'ଣ କରିବ, ଆମ ପାଖରେ କ'ଣ ଅଛି? ଆମେ ସିଦ୍ଧାନ୍ତ ହେଲା 14 ତାରିଖରେ, ଆଜିର ମିଟିଂରେ ସିଦ୍ଧାନ୍ତ ହେଲା 14 ତାରିଖରେ ହିଁ ହେବ।
ସିଦ୍ଧାନ୍ତ କ'ଣ ହେଲା?
ଅନବସର ଆଜ୍ଞା ପୂଜା 13 ଦିନ ପଡ଼ୁଛି। ଆଉ ଅନବସରରେ ଯେଉଁ ରଥଯାତ୍ରା ସେମାନେ କରିବେ, ସେଟା ପୂଜା ପଣା ନେଇ ତାଙ୍କ ସମୟ ନେଇ କରିବେ, ସେଟା ଆମର କିଛି କରିବାର ନାହିଁ।
ଶ୍ରୀ ଗୁଣ୍ଡିଚା ଯାତ୍ରା ଜୁଲାଇ 7 ତାରିଖ ଦିନ ହେବ। ସେଇଦିନ ନେତ୍ରୋତ୍ସବ ବା ନବଯୌବନ ଗୁଣ୍ଡିଚା ଯାତ୍ରା ଗୋଟିଏ ଦିନ ଜୁଲାଇ 7 ତାରିଖରେ ଅନୁଷ୍ଠିତ ହେବ।
ତାହେଲେ ଅନବସର ଏଥର 13 ଦିନ ପଡୁଛି।
ଯାହା ସିଦ୍ଧାନ୍ତ ହେଇଛି ସେ ଅନୁସାରେ କରାଯିବ, କିଛି ଅସୁବିଧା ନାହିଁ।
ପଞ୍ଚୁକ ମଧ୍ୟ।
ପଞ୍ଚୁକ 4 ଦିନ, 4 ଦିନ ଏଥର ପଞ୍ଚୁକ ପଡ଼ୁଛି କାର୍ତ୍ତିକ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।